ଯାହାକି 40 ବର୍ଷରେ ପହଞ୍ଚି ତାଙ୍କ ସଦସ୍ୟ ଭିତରେ ତାଙ୍କର 200ରୁ ଅଧିକ ଲୋକ ଆସି ଯୋଗ ଦେଇଛନ୍ତି। ଆସନ୍ତୁ ପଚାରିବି।
ମୁଁ ଶ୍ରୀମତୀ ନିର୍ମଳା ନାୟକ, ପ୍ରଭୁ ଜଗନ୍ନାଥ କ୍ଲବର ପ୍ରେସିଡେଣ୍ଟ ଅଛି। ଏଇ କ୍ଲବଟି ଆମର 2019 ମସିହା ଡିସେମ୍ବର 18 ତାରିଖରେ ଆମର ୱାକର୍ସ ଇଣ୍ଟରନ୍ୟାସନାଲ ଦ୍ୱାରା ସ୍ୱୀକୃତି ଲାଭ କରିଥିଲା। ଏଥିରେ ପ୍ରାୟ ଆମେ 170 ମେମ୍ବର ଅଛନ୍ତି। ସବୁ ମେମ୍ବରମାନଙ୍କୁ ନେଇକି ଆମର ସେଇଦିନଠାରୁ ଆମର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଡେଭଲପମେଣ୍ଟ କାମ ଆମେ କରିଆସୁଛୁ, ଯେଉଁଟାକି ଆମର ବୃଦ୍ଧାଶ୍ରମ, ପିଲାମାନେ ଯେଉଁଠି ନିଷ୍ପେଷିତ ହେଉଛନ୍ତି, ସେମାନଙ୍କର ସବୁ ଦାୟିତ୍ୱ ନେଉଛୁ। ଏ ଯେଉଁ କିଟ୍ ଭଳିଆ ବିଭିନ୍ନ ଜାଗାରେ ଯେଉଁ ଲୁଗାପଟା ଏବଂ ଥିଲେ ଦିଅ, ନଥିଲେ ନିଅ, ଏସବୁ ପରିସ୍ଥିତି ଆମେ ବି କରୁଛୁ। ଆଜି ଯେହେତୁ 40ତମ ଆମର ୱାକର୍ସ ଇଣ୍ଟରନ୍ୟାସନାଲ ଦିବସ, ତେଣୁ ଆମେ ସମସ୍ତେ ଏକାଠି ହୋଇକି ଆମେ ସେଲିବ୍ରେଟ୍ କରୁଛୁ। ଏଥିସହିତ ପ୍ରତି ମାସରେ ଆମେ ୱାକର୍ସ ଏ ଯେଉଁ ମାସର ଶେଷ ରବିବାର ଦିନ ଆମେ ଚାଲୁଥାଉ ଏବଂ ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥାଉ। ଆଜି ଯେହେତୁ ସେଇଦିନ ପଡ଼ିଛି ଏବଂ ଜନ୍ମଦିନ ଯେଉଁମାନଙ୍କର ସବୁ ଏଇ ମାସର ପ୍ରତ୍ୟେକ ଦିନରେ ପଡ଼ିଥାଏ, ସେମାନଙ୍କୁ ଫୁଲ ଆଉ ମିଠା ଫିଠା ଦେଇକି ଆମେ ସେଲିବ୍ରେଟ୍ କରିଥାଉ। ତେଣୁ ଏ କ୍ଲବ୍ ଭଲ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ଇଣ୍ଟରନ୍ୟାସନାଲ୍ ଇଏରେ ଆମର ମଧ୍ୟ ନାଁ ରହିଛି। ତେଣୁ ଆଗକୁ ଆମେ କରିବା ପାଇଁ ବହୁତ ଭାବରେ ଚେଷ୍ଟା। ହେଲ୍ଥ କ୍ୟାମ୍ପ କରୁଛୁ, I camp କରୁଛୁ, ବିଭିନ୍ନ ପ୍ରକାର ଯେତେ ପ୍ରକାର କ୍ୟାମ୍ପ ହେଇପାରିବ ତାକୁ କରୁଛୁ, ଚାରା ରୋପଣ କରୁଛୁ। ଏବେ ୱାକର୍ସ ଇଣ୍ଟରନ୍ୟାସନାଲ ଆମର 10ଟା ଆଇଟମ୍ ଆସିଛି, ଯେଉଁଗୁଡ଼ାକ ବିଭିନ୍ନ ଚାଲିବା କମ୍ପିଟିସନ୍, ଓଲ୍ଡ ଏଜ୍ ଲୋକ 70-40 ଏମିତି କରି ଡିଭାଇଡ଼ କରିକି ଆମେ ତାକୁ ଗୋଟେ କରିବୁ କମ୍ପିଟିସନ୍। ତାପରେ ଅନ୍ନପୂର୍ଣ୍ଣା ଯୋଜନାରେ ଆମେ ଗୋଟେ କରିଛୁ। ଅକ୍ଟୋବର 2 ତାରିଖରେ ଆମେ ପ୍ରାୟ 200-300 ଲୋକଙ୍କୁ ଖାଇବା ବି ଦେଉଛୁ। ତାପରେ ଜଳ ଯୋଗାଣ କରୁଛୁ, ସେଇ ମନ୍ଦିର ପାଖରେ କରୁଛୁ, ରାସ୍ତାଘାଟ ବି ସଫା କରୁଛୁ। ସ୍ୱଚ୍ଛ ଭାରତରେ ଆମେ ସବୁ କରିକି ପ୍ରତି ମାସରେ ପ୍ରାୟ ଆମେ ସଫା କରୁଛୁ, ଯୋଗ କରୁଛୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସବୁକୁ ନେଇଛୁ।
କେଉଁ ମିଡ଼ିଆ ଭାଇ, ମୋ ନାଁ ହେଲା ଗୋବର୍ଦ୍ଧନ ବିଶ୍ୱାଳ। ମୁଁ ପିଜେ ୱାକର୍ସ କ୍ଲବର ଜେନେରାଲ ସେକ୍ରେଟାରୀ ହିସାବରେ କାମ କରୁଛି। ବିଗତ 6 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ କାମ କରିଛୁ। ୱାକର ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ହେଲା ଭାଇଜାଗ, ବିଶାଖାପାଟନମ। ତାର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ପି ରବି ରାଜୁ। ତା ଅଣ୍ଡରରେ ଆମର 113ଟା ଡିଷ୍ଟ୍ରିକ୍ଟ କାମ କରୁଛି। ସବୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଏମିତି କ୍ଲବ୍ ହେଇକି ଆମର 1664ଟା କ୍ଲବ୍ ଅଛି। ଆମର ହେଉଛି ଡିଷ୍ଟ୍ରିକ୍ଟ 104। ସେଥିରେ ଆମର ମିଷ୍ଟର ରାଜକିଶୋର ସାହୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି। ତାଙ୍କ ଅଣ୍ଡରରେ ବର୍ତ୍ତମାନ 164ଟା କ୍ଲବ୍ ଅଛି। ସିଏ ଯେଉଁ ଆଜି ଆମେ 40 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଲିବ୍ରେଟ୍ କରୁଛୁ ଇଣ୍ଟରନ୍ୟାସନାଲ।
ପ୍ରଫେସର କାମଦେବ ଦାସ, ରିଟାୟାର୍ଡ଼ ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ। ଏବଂ ରିଟାୟାର୍ଡ଼ ପରେ ମୁଁ ଏଭଳି ବିଭିନ୍ନ କ୍ଲବ୍, ବିଭିନ୍ନ ସିନିୟର ସିଟିଜେନ୍ ଗ୍ରୁପରେ ଏବଂ ବହୁତ ଟିଭି ଚ୍ୟାନେଲ୍, ମାନେ ଅନ୍ୟାନ୍ୟ ଚ୍ୟାନେଲରେ ହେଲ୍ଥ ଉପରେ ଟିପ୍ସ ଦେଇଛି। ଆଉ ଯାଉ ଆଜି ସୌଭାଗ୍ୟ ବିଷୟ ଏବଂ ମୁଁ ଏଇ କ୍ଲବ୍ର ଜଣେ ବହୁତ ଆନ୍ତରିକତାର ସହିତ ଏଇ କ୍ଲବ୍ର ଜଣେ ମୁଁ ମେମ୍ବର। ଏଇ କ୍ଲବ୍ରେ ଯେଉଁ ଭାଇମାନେ ସବୁ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏତେ ବାନ୍ଧି ରଖିଛି ଯେ ଇଏ ଗୋଟେ ସାଇକୋଲୋଜିକାଲି ଶରୀରର ସୁସ୍ଥତାକୁ ବଢ଼ାଉଛି। ଏବଂ ତା ସହିତ ୟାର ଯେଉଁ theme of this club ଯେ ୱାକିଂ କଲେ, ଚାଲିଲେ ଦେହ ସୁସ୍ଥ ରହିବ। କାହିଁକି ନା ଅନେକ କୁହନ୍ତି ଚାଲିଲେ ଦେହ ସୁସ୍ଥ ରହିବ। ଜଣେ ପ୍ରଶ୍ନ କରିବ, କାହିଁକି ସାର୍ ଚାଲିଲେ ଦେହ ସୁସ୍ଥ ରହିବ? ନା, ଚାଲିବା ଦ୍ୱାରା କ'ଣ ହୁଏ ନା ବ୍ଲଡ଼ ସର୍କୁଲେସନ୍ଟା ବଢ଼ିଯାଏ। ଆପାଦ ମସ୍ତକ ସବୁଆଡ଼କୁ ସର୍କୁଲେସନ୍ ବଢ଼ିଯାଏ। ଯେତେ ଅଧିକ ସର୍କୁଲେସନ୍ ବ୍ଲଡ଼ ହୁଏ, ସେତେ ଆପଣଙ୍କର ଟିସ୍ୟୁ ଗୁଡ଼ିକ ସତେଜ ରହେ, ଦେହ ଗ୍ଲେଜ୍ ଆସିବ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଚାଲିବାଟା ବହୁତ ଉପକାରୀ। 60 ପରେ ବୟସ୍କ ଲୋକମାନେ ଆମେ ଯେତେ ଅଛେ, ଆମ ପାଇଁ ଦେଖନ୍ତୁ, ଗୋଟେ ଯେମିତି ବର୍ତ୍ତମାନ ଗୋଟେ ସାରା ଭାରତରେ ଗୋଟେ ମୁଖ୍ୟ ରୋଗ ହେଉଛି diabetes. Diabetes is the hub of India ବୋଲି କୁହାହେଲାଣି। ସେଥିରେ ଯଦି ଆମେ ଅନ୍ୟ ରୋଗରେ ଆଗ ମେଡ଼ିସିନ, ତାପରେ ଡାଏଟ୍, ତାପରେ ଏକ୍ସରସାଇଜ୍। କିନ୍ତୁ ଡାଇବେଟିସ୍ ଗୋଟେ ଏଇଭଳିଆ ରୋଗ ଯେଉଁଥିରେ ଆଗ ଡାଏଟ୍, ସେକେଣ୍ଡ ହେଲା ଏକ୍ସରସାଇଜ୍, ଥାର୍ଡ଼ ହେଲା ମେଡ଼ିସିନ। ମେଡ଼ିସିନଟା ଥାର୍ଡ଼ରେ। ତେଣୁ ଏକ୍ସରସାଇଜ୍ ଦୃଷ୍ଟିରୁ ଯିଏ ଯେଉଁ ଟାଇପ୍ର ଏକ୍ସରସାଇଜ୍ କରୁଛି ଏବଂ ଏଇ ଯେତେ ପ୍ରକାର ଏକ୍ସରସାଇଜ୍ ଅଛି, ସବୁଠୁ ୱାକିଂଟା ଭଲ।
ରାମକମଲ ଜେନା।
ମୁଁ ଏଇ ୱାକର୍ସ କ୍ଲବ୍, ପିଜେ ୱାକର୍ସ କ୍ଲବ୍ର ଜଣେ ମେମ୍ବର। ଆମର ଏଇ 40 ବର୍ଷର ଯେଉଁ ୱାକର୍ସ ଇଣ୍ଟରନ୍ୟାସନାଲ୍ ହେଲା, ସେଇଟା ଆମେ ପାଳନ କରିବା ପାଇଁ ଆଜି ଏଇ ସଭା ଉପସ୍ଥିତ ହେଇଛି ଏବଂ ଆମେ ସମସ୍ତେ ଉପସ୍ଥିତ ହେଇଛୁ ଏଠି। ଏଇଟା ଗୋଟିଏ ପରିବାର ଏବଂ ଗୋଟିଏ ଗ୍ରୁପରୁ ଆରମ୍ଭ ହେଇ ଆଜି ସବୁ ଦେଶର ବଡ଼ ବଡ଼ ସିଟିରେ କଭର କରିସାରିଲାଣି ଏବଂ ଦେଶ କ୍ରସ୍ କରି ଇଣ୍ଟରନ୍ୟାସନାଲି ବି ବିଭିନ୍ନ ଦେଶରେ ଆଗେଇଲାଣି।
ବକ୍ତବ୍ୟ ରଖନ୍ତୁ ନିଜର।
ମୁଁ ଡକ୍ଟର ସୁମନ୍ତ କୁମାର ନାୟକ। ଆମର ନାନୀ ଯେ ନିର୍ମଳା ନାୟକ ପ୍ରେସିଡେଣ୍ଟ ଅଛନ୍ତି ଏ ପାର୍ଟିକୁଲାର କ୍ଲବ୍ର, ସେ କ୍ଲବ୍ ବିଷୟରେ କହିଲେ। ମୁଁ ଏ କ୍ଲବ୍, ଏଇ ୱାକର ଇଣ୍ଟରନ୍ୟାସନାଲ୍ ଗୋଟେ ଅର୍ଗାନାଇଜେସନ୍, ଯେମିତି ଆପଣ ରୋଟରୀ ଆଉ ଲାୟନ୍ସ କ୍ଲବ୍ ଦେଖୁଛନ୍ତି ଫରେନ୍ରୁ ହେଇଥିଲା, ୱାକର ଇଣ୍ଟରନ୍ୟାସନାଲ୍ ଗୋଟିଏ କ୍ଲବ୍ ଯେଉଁଟାକି ଇଣ୍ଡିଆରେ ହେଇଥିଲା 1986 ମସିହାରେ। ଶ୍ରୀଯୁକ୍ତ ଆଲୱର ଦାସ ଜଣେ ଥିଲେ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ମିନିଷ୍ଟର ଥିଲେ, କ୍ୟାବିନେଟ୍ ମିନିଷ୍ଟର, ସିଏ ୟାକୁ ଆରମ୍ଭ କରିଥିଲେ। ଭଲ ସୁସ୍ଥ ପରମ୍ପରା ଭିତରେ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା "Health is a way to walk." ତେଣୁ ୱାକ୍ ଚାଲିଲେ ହେଲ୍ଥ ସୁସ୍ଥ ରହିବ, ଭଲ ରହିବ। ତେଣୁ ସୁସ୍ଥ ରହିବା ପାଇଁ ଚାଲିବା ଦରକାର। ସମସ୍ତଙ୍କ ଭିତରେ ଏଇଟା ଗୋଟେ ପ୍ରଚାର କରିବା ପାଇଁ ସେ କହିଥିଲେ ଏବଂ ସମସ୍ତଙ୍କୁ ଏଥିରେ ମେମ୍ବର କରନ୍ତୁ ବୋଲି କହିଥିଲେ। ପ୍ରାୟ 36ଟା 37ଟା କ୍ଲବ୍ ଯେଉଁଟା ଗୁଡ୍ ଆଉଟଷ୍ଟାଣ୍ଡିଂ କ୍ଲବ୍ ହିସାବରେ ରହିଛି। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଆମେ ଚାଲିବା, ସୁସ୍ଥ ରହିବା, ଲୋକଙ୍କୁ ବୁଝେଇବା, ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ଦେବା ଏବଂ ସେମାନେ ଜାଣନ୍ତୁ, ସୋସିଆଲରେ, ସୋସାଇଟିରେ ଲୋକଙ୍କ ପାଇଁ କିଛି କାମ କରିବା।